କରୋନାକୁ ନେଇ ସମସ୍ତେ ଏବେ ଚିନ୍ତାରେ ଥିବାବେଳେ ଏହି ଭୂତାଣୁରେ ଏବେ ଲଗାମ ଲାଗିଛି। ତେବେ ପୂର୍ବରୁ ଦିନକରେ 4000 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେଉଥିବା ବେଳେ ବର୍ତ୍ତମାନ ଏହା 2000କୁ ଖସି ଆସିଛି। ତେବେ ପ୍ରତିଦିନ ପରି ଆଜି ମଧ୍ୟ ରାଜ୍ୟରେ 2995 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 1737 ଜଣ କ୍ୱାରେଣ୍ଟିନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ 1258 ରହିଛି। ତେବେ 24 ଘଣ୍ଟାରେ 30ଟି ଜିଲ୍ଲାରୁ ବାହାରିଥିବା କରୋନା ଆକ୍ରାନ୍ତଙ୍କ ମଧ୍ୟରୁ ଅନୁଗୁଳରୁ 142 ଜଣ ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱରରୁ 121 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି ବରଗଡ଼ରୁ 93, ଭଦ୍ରକରୁ 28, ବଲାଙ୍ଗୀରରୁ 94, ବୌଦ୍ଧରୁ 31, କଟକରୁ 166, ଦେଓଗଡ଼ରୁ 20, ଢେଙ୍କାନାଳରୁ 68, ଗଜପତିରୁ 7, ଗଞ୍ଜାମରୁ 47, ଜଗତସିଂହପୁରରୁ 62, ଯାଜପୁରରୁ 90, ଝାରସୁଗୁଡ଼ାରୁ 64, ସେହିପରି କଳାହାଣ୍ଡିରୁ 63, କନ୍ଧମାଳରୁ 34, କେନ୍ଦ୍ରାପଡ଼ାରୁ 135, କେଉଁଝରରୁ 61, ଖୋର୍ଦ୍ଧାରୁ 568, କୋରାପୁଟରୁ 34, ମାଲକାନଗିରିରୁ 82, ମୟୂରଭଞ୍ଜରୁ 92, ନବରଙ୍ଗପୁରରୁ 67, ନୟାଗଡ଼ରୁ 44, ନୂଆପଡ଼ାରୁ 74, ପୁରୀରୁ 145, ରାୟଗଡ଼ାରୁ 17, ସମ୍ବଲପୁରରୁ 138, ସୋନପୁରରୁ 87 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 101 ଜଣ ଚିହ୍ନଟ ହୋଇଛନ୍ତି। ତେବେ ଏହି ନୂଆ କରୋନା ଆକ୍ରାନ୍ତଙ୍କୁ ମିଶାଇ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 2,40,998 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ସେମାନଙ୍କ ମଧ୍ୟରୁ 2,10,217 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ତେବେ ପ୍ରତିଥର ପରି ଆଜି ମଧ୍ୟ 18 ଜଣଙ୍କର ମୃତ୍ୟୁ ହୋଇଛି ଏହି କରୋନା ଭାଇରସ ଦ୍ୱାରା, ଯାହାଫଳରେ ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 958କୁ ବୃଦ୍ଧି ପାଇଛି। Bureau report, DTV Odia.
କରୋନା ତଥ୍ୟ ଉପରେ ଅପଡେଟ୍ ରହିବା ପାଇଁ ସବସ୍କ୍ରାଇବ୍ କରନ୍ତୁ DTV Odia ଏବଂ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ। ଆପଣଙ୍କୁ ମିଳିବ କରୋନା ତଥ୍ୟ ସମ୍ପର୍କିତ ସମସ୍ତ ଅପଡେଟ୍ ତଥ୍ୟ।